Welcome students. ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ବିହଙ୍ଗ ବିପ୍ଳବ ଗଳ୍ପଟିକୁ ଜାଣିବା। ପିଲାମାନେ, ବିହଙ୍ଗ ଅର୍ଥ କ'ଣ? ବିହଙ୍ଗ ଅର୍ଥ ହେଉଛି ପକ୍ଷୀ। ଆଉ ବିପ୍ଳବ ଅର୍ଥ? ବିପ୍ଳବ ଅର୍ଥ ହେଉଛି ଆନ୍ଦୋଳନ। ତାହେଲେ ପକ୍ଷୀମାନଙ୍କର ଆନ୍ଦୋଳନ। ଏହି ଗଳ୍ପଟିର ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ଓଡ଼ିଆ କଥା ସାହିତ୍ୟରେ ମହାପାତ୍ର ନୀଳମଣି ସାହୁଙ୍କର ସୃଜନ ପରିଧି ବହୁ ବିଚିତ୍ର ଓ ବର୍ଣ୍ଣିଳ। ଏହି କଥାଶିଳ୍ପୀଙ୍କର ଜନ୍ମ ହୁଏ 1926 ମସିହା ଡିସେମ୍ବର ମାସ 22 ତାରିଖରେ। କେଉଁଠି ନା କଟକ ଜିଲ୍ଲାର ନିଆଳି ଗ୍ରାମରେ। ଏହି ମହାପାତ୍ର ନୀଳମଣି ସାହୁ, ତାଙ୍କର ଜନ୍ମ ହୋଇଥିଲା 1926 ମସିହା ଡିସେମ୍ବର ମାସ 22 ତାରିଖ। କେଉଁଠି ନା କଟକ ଜିଲ୍ଲାର ନିଆଳି ଗ୍ରାମରେ। ତାଙ୍କ ପିତାଙ୍କର ନାମ ମହାପାତ୍ର ବୀରବର ସାହୁ ଓ ମାତାଙ୍କ ନାମ ରାଧିକା ଦେବୀ। ଜୀବନର ବାସ୍ତବ ଚିତ୍ରକୁ ସେ ଅବିକଳ ଭାବରେ ତାଙ୍କ ଗଳ୍ପରେ ସ୍ଥାନ ଦେଇଛନ୍ତି। ଏଥିସହିତ ଉତ୍କଳୀୟ ସଂସ୍କୃତିକୁ ମଧ୍ୟ ସେ ଉପସ୍ଥାପନ କରିବାରେ ଧୁରନ୍ଧର। ତାଙ୍କ ରଚନା ମଧ୍ୟରେ ମିଛ ବାଘ, ସୁମିତ୍ରା ରହସ୍ୟ, ବିଷ୍ଣୁମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ, ଅଭିଶପ୍ତ ଗନ୍ଧର୍ବ ଇତ୍ୟାଦି ଅନେକ ଗଳ୍ପ ପୁସ୍ତକ ରହିଛି। ଏ ଯେଉଁ ଅଭିଶପ୍ତ ଗନ୍ଧର୍ବ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆହୁରି ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆହୁରି ଶାରଳା ପୁରସ୍କାର ମଧ୍ୟ ପାଇଛନ୍ତି। ଆହୁରି ସେ ମଧ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହି ଗଳ୍ପଟିରେ କ'ଣ ହେଇଛି ନା ପଶୁ ପକ୍ଷୀଙ୍କର ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ସେ ଉପସ୍ଥାପନ କରିଛନ୍ତି। ଜୋର ଜାର ମୁଲକ ତାର, ଏହି ନ୍ୟାୟରେ ସଦାବେଳେ ସମାଜରେ କ'ଣ ହୁଏ ନା ଦୁର୍ବଳ ଉପରେ ସବଳ ଅତ୍ୟାଚାର କରିଚାଲେ। ଏହି ବିହଙ୍ଗ ବିପ୍ଳବ ଗଳ୍ପରେ ନିରୀହ ହଳଦୀ ବସନ୍ତ ଉପରେ ବୁଢ଼ା ମାଙ୍କଡ଼ ଅତ୍ୟାଚାର କରିଛି। ଫଳରେ ହଳଦୀ ବସନ୍ତ କ'ଣ କରିଛି ନା ଦୁଃଖରେ ଭାଙ୍ଗି ପଡ଼ିଛି। ହଳଦୀ ବସନ୍ତକୁ ନ୍ୟାୟ ଦେବା ପାଇଁ ଅନ୍ୟ ପଶୁପକ୍ଷୀମାନେ ତାକୁ ସମର୍ଥନ ଜଣାଇଛନ୍ତି। ତାପରେ ସମସ୍ତେ ହେଇକରି ଯେମିତି ଯୋଡ଼ାକୁ ଘୋଡ଼ା ସରି ନୁହେଁ, ସେଇଭଳିଆରେ ସମସ୍ତେ ଦଳବଦ୍ଧ ହେଇକରି ବୁଢ଼ା ମାଙ୍କଡ଼ ଉପରେ ପ୍ରତିଶୋଧ ନେଇଛନ୍ତି। ତାହେଲେ ଚାଲ ଏ ଗପଟିକୁ ଭଲ ଭାବରେ ଦେଖିବା। ଥର ଥର କରି ତିନିଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। କିଏ ବସା ବାନ୍ଧିଥିଲା ନା ହଳଦୀ ବସନ୍ତ। କେଉଁ ଗଛରେ ବସା ବାନ୍ଧିଥିଲା ନା ଆମ୍ବ ଗଛର ଡାଳରେ ବସା ବାନ୍ଧୁଛି। ମାତ୍ର ତିନି ଥର ଯାକ ବୁଢ଼ା ମାଙ୍କଡ଼ କ'ଣ କରୁଛି ନା ସେ ବସାକୁ ଭାଙ୍ଗି ଦେଉଛି। ଯେତେ କାକୁତି ମିନତି କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। କାକୁତି ମିନତି ବୋଲେ କ'ଣ ଜାଣିଛ ପିଲାମାନେ? ଅନୁରୋଧ କରିବା, ଅନୁରୋଧ କରିବା। ଯେତେ ଅନୁରୋଧ କଲେ ମଧ୍ୟ ମାଙ୍କଡ଼ ତା ହଳଦୀ ବସନ୍ତର କଥା ଶୁଣେ ନାହିଁ। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ବସନ୍ତ ଋତୁ ଆଉ ବା କେତେ ଦିନ ରହିବ? ସାହାଡ଼ା ଗଛମାନଙ୍କରେ କ'ଣ ହେଇଛି ନା ଫୁଲ କଷି ଧରିଲାଣି। ଅଳ୍ପ ଦିନରେ ପାଚି ହଳଦୀ ଗୁରୁଗୁରୁ ହେଇଯିବ। ବୁଦାମାନଙ୍କରେ କ'ଣ ହେଇଛି ନା ଶଗଡ଼ ବାଟୁଆ କୋଳି ପାଚିକିରି ଲାଲ ଟହ ଟହ ଦିଶିବ। ସେତେବେଳକୁ ଯଦି ଛୁଆ ହେଇଯାଇଥିବେ ତେବେ ସିନା କୁନି କୁନି ଥଣ୍ଟରେ ଏଇସବୁ ମିଠା ପାଚିଲା କୋଳି ଆଣିକିରି ଆଧାର ଦେବ। ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢ଼ିଯିବେ। ଆଧାର ହେଲା ଖାଦ୍ୟ। ଆଧାର ଅର୍ଥ କ'ଣ କହିଲ ପିଲାମାନେ? ନା ଖାଦ୍ୟ। କିନ୍ତୁ ଏଇ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ମୂଳରୁ ବସା ରଖେଇ ଦେଉନାହିଁ। ସେ ଅଣ୍ଡା ଦବ କେବେ ଆଉ ଛୁଆ ଫୁଟିବ କେବେ? ପର ଘର ଭଙ୍ଗା, ପର ଘର ଭଙ୍ଗା ମାନେ ପିଲାମାନେ କ'ଣ ଜାଣିଛ? ପର ଘର ଭଙ୍ଗା ହେଉଛି ଯେ ପରର ଘରକୁ ଭାଙ୍ଗେ, ତାକୁ ପର ଘର ଭଙ୍ଗା କୁହାଯାଏ। କୁଳୁରୁ କୁଳୁ କୁଳୁରୁ କୁଳୁ ପୁରୁଷ ହଳଦୀ ବସନ୍ତଟି କୁଆଡ଼ୁ ବୁଲି ଆସି ମା ହଳଦୀ ବସନ୍ତ ପାଖରେ ବସିଲା। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। କହିଲା ପୁରୁଷ ହଳଦୀ ବସନ୍ତ କହିଲା, ବୁଝିଲ, ଆଖପାଖରେ ଆଉ କେଉଁ ଗଛ ହେଲେ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇସାରିଲେଣି। କେତେକ ଅଣ୍ଡା ଉଷୁମାଉଛନ୍ତି, ଆଉ କେତେକଙ୍କର ଛୁଆ ଫୁଟିଲେଣି। ଆମେ ଏବେ କ'ଣ କରିବା? ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। ଯେହେତୁ ଯେତେ ଥର ବସା ବାନ୍ଧୁଛନ୍ତି ଗଛ ଡାଳରେ, ବୁଢ଼ା ମାଙ୍କଡ଼ ଭାଙ୍ଗି ଦେଉଛି, ତେଣୁ ମା ହଳଦୀ ବସନ୍ତର ମନ ଭାରି ଦୁଃଖ ହେଇଥିଲା। ସେ ଦୁଃଖରେ କାନ୍ଦି ପକାଇଲା। କାନ୍ଦି କାନ୍ଦି କହିଲା, ସେ ନିଆଁ ଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ନିଆଁ ଗିଳା, ନିଆଁ ଗିଳା ଅର୍ଥ କ'ଣ ପିଲାମାନେ ଜାଣିଛ? ଦୁଷ୍ଟ। ସେଇ ଦୁଷ୍ଟ ବୁଢ଼ା ମାଙ୍କଡ଼କୁ ଜବତ କରିବାକୁ କ'ଣ ଏଇଠି କିଏ ହେଲେ ନାହିଁ? ସିଏ କ'ଣ ଆମ ଉପରେ ଏମିତି ସଦାବେଳେ ଅତ୍ୟାଚାର କରି ଚାଲିଥିବ? କା କା କା। ପିଲାମାନେ, ଏଇଟା କାହାର ରାବ କହିଲ? କାଉର। ତାହେଲେ କାଉ ଆସିକି ପହଞ୍ଚିଗଲା। ହଳଦୀ ବସନ୍ତର ବନ୍ଧୁ ଡାମରା କୁଆ ହଠାତ୍ ଆସି ପହଞ୍ଚିଗଲା। ସବୁ ଶୁଣିସାରି ସେ କହିଲା, ତୁମେମାନେ ବଡ଼ ଭୀରୁ। ଭୀରୁ ହେଲା କ'ଣ? ଭୀରୁ ଅର୍ଥ କ'ଣ ନା ଭୀରୁ ଅର୍ଥ ଡରୁଆ। ଡାମରା କାଉ କହିଲା, ତମେମାନେ ବଡ଼ ଡରୁକୁରା, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। ଆମେ କାଉମାନେ କାହାରି ଅତ୍ୟାଚାର ସହୁନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ତାକୁ ଗାଳି ଦେଉ, ତାର ଇଜ୍ଜତ ମହତ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ପୁରୁଷ ହଳଦୀ ବସନ୍ତ କହିଲା, କ'ଣ ଆଉ କରିବୁ କୁହ? ତାକୁ ଯେତେ ନେହୁରା ହୋଇ କହିଲୁ ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି। ଗାୟକ ହେଲେ କ'ଣ ଜାଣିଛ ପିଲାମାନେ? ଗାୟକ ଅର୍ଥ ହେଲା ଯେଉଁମାନେ ଗୀତ ବୋଲନ୍ତି, ଗୀତ ଗାଇବା ବାଲା, ଗୀତ ଗାଇବା ବାଲା। ପୁରୁଷ ହଳଦୀ ବସନ୍ତ କହିଲା, ଆମେ ହେଲୁ ଗାୟକ ଜାତି। ବସନ୍ତ ଋତୁ ଆସିଲେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୁହଁ। ଯଦି ଲଢ଼ୁଆ ଜାତି ହେଇଥାନ୍ତୁ ତାହେଲେ ଆମେ ମଧ୍ୟ ଲଢ଼େଇ କରନ୍ତୁ। ତେଣୁ ଆମେ ତ ହେଲୁ ଗାୟକ ପକ୍ଷୀ। ଏହି ସମୟରେ ଆକାଶରେ ଶୁଭିଲା ଚିରିଙ୍ଗ ଚିରିଙ୍ଗ ଚିରିଙ୍ଗ। କାଉ ତାର ଡୋଳା ଦୁଇଟାକୁ ବୁଲାଇ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜ ପରା। ଗଙ୍ଗେଇ କ'ଣ ଜାଣିଛ ପିଲାମାନେ? ଗଙ୍ଗେଇ ହେଉଛି ଏକ ପ୍ରକାର ଚଢ଼େଇ। ଆସିବା ହେଉ, ଆସିବା ହେଉ। ଗଙ୍ଗେଇ ଆସି କାଉ ପାଖେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ ଗଙ୍ଗେଇ ମହାରାଜ? ଆଜିକାଲି ତ ତୁମମାନଙ୍କର କଚେବାର। ପିଲାମାନେ, କଚେବାର ବୋଲେ କ'ଣ ଜାଣିଛ? କଚେବାର ହେଉଛି ପଶା ଖେଳର ଗୋଟେ ଭଲ ଦାନ। ଏହି ଦାନଟା ପଡ଼ିଲେ ସମସ୍ତେ ଖୁସି ହୁଅନ୍ତି। ଯଦି କାହାର ଗୋଟେ ସୁବିଧାଜନକ ଅବସ୍ଥା ଆସିଲା, ତାହେଲେ ଆମେ ତାକୁ କହୁଛେ, ଓହ, ତାର କଚେବାର ପଡ଼ିଛି। ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି, ମାଛ ଦୁଇଟା ଭଲ ମିଳୁଥିବ। ଚିରିଙ୍ଗ ଚିରିଙ୍ଗ ଚିରିଙ୍ଗ। ଗଙ୍ଗେଇ କହିଲା, ନାଇଁ ହୋ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ତାପରେ ହଳଦୀ ବସନ୍ତ ଉଦ୍ଦେଶ୍ୟରେ କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କୋଳି ଆଉ ଏତେ ସୁନ୍ଦର ପବନ, ଗାଅ ଦେଖି ଗୋଟାଏ ଗୀତ ତୁମର ସେହି ମନ ମତାଣିଆ କୁଳୁରୁ କୁଳୁ ସ୍ୱରରେ। ଅନେକ ଦିନୁ ଭଲ ଗୀତଟିଏ ଶୁଣାଯାଏ ନାହିଁ। କିଏ କହିଲା ଏଇଟା? ଗଙ୍ଗେଇ ମହାରାଜ କହିଲା। କହିଲା, ଆଉ ହଳଦୀ ବସନ୍ତ ଭାଇ, ତମେ ଗୋଟେ ଗୀତ ବୋଲ। ଏତେ ସୁନ୍ଦର ପରିବେଶ ହେଇଛି, ସବୁଆଡ଼େ ଏତେ ରଙ୍ଗର ଫୁଲ, ଏତେ ରଙ୍ଗର କୋଳି, ଏତେ ସୁନ୍ଦର ପବନ ବହୁଛି, ତମେ ଗୋଟେ ସୁନ୍ଦର ଗୀତ ଗାଇଦିଅ। ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା, ଗଙ୍ଗେଇ ମହାରାଜ, ଏଥକୁ ଉପାୟ କ'ଣ? ହଳଦୀ ବସନ୍ତ, ଶାରୀ, କୋଇଲି ହେରିକା ହେଲେ ଆମ ଭିତରେ ଶିଳ୍ପୀ। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏହିମାନଙ୍କ ଯୋଗୁଁ ବଞ୍ଚିଛି। ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା। ହେଲେ ହଳଦୀ ବସନ୍ତ ତ ମନ ଦୁଃଖରେ ବସିଛି, ସିଏ ବା କି ଗୀତ ଗାଇବ? ଦୁର୍ଦ୍ଦଶା ମାନେ ଦୁଃଖ, ଦୁର୍ଦ୍ଦଶା ମାନେ ହେଲା ଦୁଃଖ। ହଳଦୀ ବସନ୍ତ ତା ଦୁଃଖ ବିଷୟରେ କିଛି କହିବା ପୂର୍ବରୁ କାଉ କହିଲା, ଗଙ୍ଗେଇ ମହାରାଜ, କ'ଣ କରିବା କୁହ? ହଳଦୀ ବସନ୍ତ, ଶାରୀ, କୋଇଲି ଏମାନେ ହେଲେ ଆମ ଭିତରେ ଶିଳ୍ପୀ। ଶିଳ୍ପୀ ଅର୍ଥ କଳାକାର ବା ସଙ୍ଗୀତଜ୍ଞ। ଏମାନଙ୍କୁ ଯୋଗୁ ତ ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ସବୁ ବଞ୍ଚି ରହିଛି। ତେଣୁ ଏମାନଙ୍କୁ ଟିକେ ଆମେ ତ ସାହାଯ୍ୟ କରିବାକୁ ପଡ଼ିବ ନା। କେହି ଜାଣନ୍ତି ନାହିଁ ବଗ କେତେବେଳଠୁ ଆସି ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟେ ଥୁଣ୍ଟା ଗଛର ଡାଳରେ ଦୁଇ ପଟକୁ ଡେଣା ମେଲେଇ ଗୁମ୍ ମାରି ବସିଛି। ଗୁମ୍ ମାରି ମାନେ ପୁରା ନୀରବ ହେଇକି ବସିଛି। ବଗ ସବୁଦିନେ ଗମ୍ଭୀର, କାହା ସଙ୍ଗେ ବେଶୀ କଥାବାର୍ତ୍ତା କରେ ନା, ମିଳାମିଶା ମଧ୍ୟ କରେ ନା। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି କହି ସବୁବେଳେ ପରିଚୟ ଦେଇ ବୁଲେ। ବଗ ସଦାବେଳେ କହେ, ମୁଁ ପୁରା ଧାର୍ମିକ।
କିନ୍ତୁ ଶୁଆ କହେ, ବଗ ମସ୍ତ ବଡ଼ ଠକ, ସ୍ୱାର୍ଥପର। ସେ ଖାଲି ନିଜ ସ୍ୱାର୍ଥ କଥା ସଦାବେଳେ ଦେଖେ। ପାଣିକୁଆ ସିନା ବୁଡ଼ି ବୁଡ଼ି ମାଛ ଖାଏ, ବଗ ଧ୍ୟାନ କଲା ଭଳିଆ ବସିଥିବ, ଅସଲରେ ଛକିଥିବ କେତେବେଳେ ଗୋଟେ ମୀନ ଅର୍ଥାତ ମାଛ ମୁଣ୍ଡ ଟେକୁଛି। ମୀନ କହିଲେ ମାଛ। ଗୋଟେ ମାଛ କେତେବେଳେ ମୁଣ୍ଡ ଟେକିବ, ତାକୁ ଟକ୍ କିନା ଧରିବ, ଗିଳିବ। କେତେବେଳେ ମାଛଟିଏ ମୁଣ୍ଡ ଟେକିବ, ସେତେବେଳେ ତାକୁ ଟକ୍ କିନା ଗିଳିବ। ସାରି କହେ, ବଗ ଟିକେ ଗୋରା ବୋଲି ତା ମନରେ ବଡ଼ ଗର୍ବ। କଳା ଓ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ପୁରା ଘୃଣା କରେ। ପିଲାମାନେ, ତମେ ଜାଣିଛ ବଗର ରଙ୍ଗ ଧଳା, ତେଣୁ ବଗକୁ ଗୋରା ବୋଲି ସମସ୍ତେ କହୁଛନ୍ତି। ତେଣୁ ବଗ ଗୋରା ବୋଲି ତା ମନରେ ଟିକେ ଗର୍ବ ଥାଏ। କାଉ କଳା, ତେଣୁ ବଗ ତାକୁ ପାଖ ପୁରାଏ ନାହିଁ। ପକ୍ଷୀ ଜଗତର ଶ୍ରେଷ୍ଠ ସ୍ୱରଶିଳ୍ପୀ କୋଇଲିର ରଙ୍ଗ କଳା ବୋଲି ତାକୁ ମଧ୍ୟ ବଗ ଖାତିର କରେ ନାହିଁ। ତା ମନରେ କଳା ଗୋରା ଭେଦଭାବ ବେଶୀ। ଶୁଆ କହିଲା, ପକ୍ଷୀ ଜଗତରେ ସବୁଠାରୁ କାହାର ଭଲ ସ୍ୱର ନା କୋଇଲିର। ତେଣୁ ସିଏ ହେଲା ଶ୍ରେଷ୍ଠ ସ୍ୱର ଶିଳ୍ପୀ। ତେଣୁ ତାର ରଙ୍ଗ କଳା ବୋଲି ବଗ ତାକୁ ମଧ୍ୟ ଖାତିର କରେନି। ତା ମନରେ ବେଶୀ କଳା ଗୋରା ଭେଦଭାବ ରହିଛି। ଏକଥା କିଏ କହିଲା? ଶୁଆ କହିଲା। କାଉ ଏତେ ବଡ଼ ପାଟିରେ କଥା କହୁଥିବା ଶୁଣି ବଗ ଆଉ ସହିପାରିଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, କକ୍ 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 କକ୍, ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅନି। ଶିଳ୍ପୀମାନଙ୍କ ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଲା? ଏଇ ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଦ୍ଧେ ମଧ୍ୟ ଦୟା ନାହିଁ, ଟିକିଏ ହେଲେ ମୋର ଦୟା ନାହିଁ। ଏମାନେ ହେଲେ ବିଦେଶୀ। ବର୍ଷ ଯାକ ଏମାନେ କେଉଁଠି ଥାଆନ୍ତି? ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ, ବର୍ଷା ସହିବେ ନାହିଁ, ଶୀତ ସହିବେ ନାହିଁ। ଏଇ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇକି ଆସିକି ନାନା ଢଙ୍ଗ ଦେଖେଇ ଆମ ଆହାର ଉପରେ ଭାଗ ବସେଇବେ। ଆହାର ବୋଲେ ହେଲା ଖାଦ୍ୟ। ବଗ କହିବା କଥା, ଆମେ ଖାଇବା ପାଇଁ ଯେତିକି ଖାଦ୍ୟ ଥିବ, ଏମାନେ ବସନ୍ତ ଋତୁ ହେଲେ ଆସିକିରି ଦଳ ଦଳ ହେଇକି ଏଠି ଗହଳି କରିବେ, ଆମ ଖାଦ୍ୟରୁ ଆମ ଆହାରରେ ଭାଗ ବସେଇବେ। ଏମାନଙ୍କର ଭଲା ଜନ୍ମଭୂମି ପ୍ରତି କି ମମତା ଅଛି? ହଳଦୀ ବସନ୍ତ ବଗର ଏହି ଅପବାଦରେ ଭାରି ଦୁଃଖିତ ହେଲା, ଟିକେ ରାଗିଗଲା ମଧ୍ୟ। ତଥାପି ତାର ସୁମଧୁର ଗଳାରେ କହିଲା, କୁଳୁରୁ କୁଳୁ କୁଳୁରୁ କୁଳୁ, ଦେଖ ଭାଇ ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ବସୁଧୈବ କୁଟୁମ୍ବକମ୍। ହଳଦୀ ବସନ୍ତ କହିଲା, ସମଗ୍ର ବସୁଧା ହେଉଛି ଆମର ଜନ୍ମଭୂମି। କିନ୍ତୁ କାଉକୁ ଏତେ କଅଁଳେଇ କରି କଥା କହି ଆସେନା। ସେ କର୍କଶ ଭାବରେ ଭର୍ତ୍ସନା କରି କହିଲା। କର୍କଶ ମାନେ କଠୋର, କର୍କଶ ହେଲା କଠୋର, ଭର୍ତ୍ସନା ହେଲା ଗାଳି। ଭର୍ତ୍ସନା କରି କହିଲା, ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଓ ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବ ଦେଖାଏ ସେ ହେଉଛି ଅତି କ୍ଷୁଦ୍ରମନା। କ୍ଷୁଦ୍ରମନା ମାନେ ନୀଚ ମନା। ତେଣୁ ଯିଏ ପରର ଉପକାର କରନ୍ତି ନାହିଁ, ତାର ସେମାନଙ୍କର ମନ ହେଉଛି ନୀଚ। ସେମାନେ ନୀଚ ମନା ବୋଲି ଏଠି କାଉ କହିଛି। କାଉ କଥା ଶୁଣି ସବୁ ଚଢ଼େଇ ଏକାବେଳକେ ବୋବେଇ ଉଠିଲେ, କା କା କା, ଚିରିଂ ଚିରିଂ, କୁଳୁ କୁଳୁ। ସମ୍ମିଳିତ ଭାବେ ସମସ୍ତେ ବଗର ସ୍ୱଭାବକୁ ନିନ୍ଦା କଲେ। ବଗର ବୁଦ୍ଧିକି ସମସ୍ତେ ନିନ୍ଦା କଲେ। ବଗ ଅପମାନରେ ସେଠୁ ଉଡ଼ି ଚାଲିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା କଜଳପାତି। କିଏ ଆସିଲା? କଜଳପାତି ଆସିକି ପହଞ୍ଚିଗଲା। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ ଜଣେଇଲେ। କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତାର କାମ କରେ। ମଧ୍ୟସ୍ଥତା କହିଲେ ଦୁଇ ପକ୍ଷକୁ ବିଚାର କରିକି ଯିଏ ରାୟ ଦିଏ, ଭଲ ଲୋକି କରି କଳି କଜିଆ ମେଣ୍ଟାଏ। କିଏ? କଜଳପାତି। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। କଳେ ବଳେ କୌଶଳେ ସେ ଯେମିତି ହେଲେ ମଧ୍ୟସ୍ଥତା କରିକି ସମସ୍ୟାର ସମାଧାନ କରିଦିଏ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା ବି କରନ୍ତି ଆଉ ଟିକେ ଭୟ ବି କରନ୍ତି। ଚାଙ୍ଗ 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 ଚାଙ୍ଗ, କଥା କ'ଣ, କଥା କ'ଣ? ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖିଯାଇଛି କାହିଁକି? କାଉ ହଳଦୀ ବସନ୍ତର ଦୁରାବସ୍ଥା କଥା ଜଣାଇଲା।
ଦୁରାବସ୍ଥା ହେଲା କ'ଣ ପିଲାମାନେ କହିଲ? ଖରାପ ଅବସ୍ଥା। କ'ଣ ନା ଖରାପ ଅବସ୍ଥା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବ, ମାତ୍ର ବୁଢ଼ା ମାଙ୍କଡ଼ ତିନି ଥର ଯାକ ତାର ବସା ଭାଙ୍ଗିଦେଲାଣି। ତାର ଦାଉ ବଡ଼ ଅସହ୍ୟ ହେଲାଣି। ଅସହ୍ୟ ମାନେ ଆଉ ସହି ହେଉନାହିଁ। ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ସମଦୁଃଖୀ ମାନେ ଦୁଃଖରେ ସମାନ ମନୋଭାବ ପୋଷଣ କରିବା। ହଳଦୀ ବସନ୍ତର ଦୁଃଖରେ ଦୁଃଖିତ ଅନୁଭବ କରି କଜଳପାତି କ'ଣ କଲା ନା ମାଙ୍କଡ଼ ପାଖକୁ ଗଲା। ବରଗଛର ଗୋଟେ ଡାଳରେ ବସି ଆଉ ଗୋଟେ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମଉଛି। କଜଳପାତି ତା ମୁଣ୍ଡ ଉପରେ ଚକ୍କର କାଟି ଉଡ଼ି ବୋବେଇ ଲାଗିଲା। ଚକ୍କର କାଟିଗଲେ କ'ଣ କହିଲ? ତା ଚାରି ପାଖରେ ବୁଲିବା। ଯେଉଁ ବୁଢ଼ା ମାଙ୍କଡ଼ ବରଗଛରେ ବସି ଘୁମଉଥିଲା, ଇଏ କ'ଣ କଲା ନା ତା ଚାରିପଟେ ବୁଲିଲା। କଜଳପାତି ତା ଚାରିପଟେ ଚକ୍କର କାଟି ଉଡ଼ି ବୋବେଇ ଲାଗିଲା, ଚାଙ୍ଗ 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 ଚାଙ୍ଗ। ବୁଢ଼ା ମାଙ୍କଡ଼ର ନିଦ ଭାଙ୍ଗିଗଲା। ସେ କେତେ ଥର ତାର ଦୁଇ ଗାଲକୁ କୁଣ୍ଡାଇ ସାରି ବିରକ୍ତିରେ ନାଲି ଆଖି ଦେଖେଇ ପଚାରିଲା, ଖେଁ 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 ଖେଁ, କିଏ ତୁ, କ'ଣ କହୁଛୁ? ଚାଙ୍ଗ ଚାଙ୍ଗ, ମୁଁ କଜଳପାତି। ବିଚରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୋର ଉଚିତ ହେଉଛି? ହୁଁ, ଖେଁ ଖେଁ, ଉଚିତ ଅନୁଚିତ ମୁଁ କିଛି ବୁଝେନା। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମେ ବଳଶାଳୀ, ଆମେ ହେଲୁ ବଳୁଆ, ଜୋର ଯାର ମୁଲକ ତାର, ଆମେ ଯାହା ଇଚ୍ଛା ତା କରିବୁ। କଜଳପାତି ବହୁ ପ୍ରକାର ବୁଝାଇଲା, ମାତ୍ର ଗଉଁଆ ମାଙ୍କଡ଼ ତା କଥା ବୁଝିଲା ନାହିଁ। ଗଉଁଆ ମାନେ ଜିଦିଆ। ଜିଦିଆ ମାଙ୍କଡ଼ ତା କଥା ଆଉ ଶୁଣିଲାନି। କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ଶେଷରେ ସେଥିରୁ ନିରସ୍ତ୍ର ହୋଇ କଜଳପାତି କହିଲା, ନିରସ୍ତ୍ର ହେଲା କ'ଣ ନା ଅସ୍ତ୍ର ଶୂନ୍ୟ। କଜଳପାତି ନିରସ୍ତ୍ର ହୋଇ କହିଲା, ତାହେଲେ ମୁଁ ରାଜାଙ୍କ ପାଖରେ ତୁମ ନାମରେ ଫେରାଦ ଦେବି। ଫେରାଦ ଦେବି ମାନେ ଗୁହାରି କରିବି। ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ କରି କହିଲା, ଖେଁ ଖେଁ, କରନା ଫେରାଦ, ଯାଉନ ଯା ଯା, ଅଭିଯୋଗ କର ମୋ ନାଁରେ। ଦରବାର କହିଲେ ରାଜାଙ୍କର ସଭା, ଯେଉଁଠି ଅଭିଯୋଗ ଶୁଣନ୍ତି ରାଜା। ରାଜାଙ୍କର ସଭା ସେଇଟା, ଆଲୋଚନା ସେଇଠି ସବୁ କଥା ଆଲୋଚନା ହୁଏ। ଯିଏ ଅଭିଯୋଗ କରନ୍ତି ସେଠି ମଧ୍ୟ ଶୁଣାଣି ହୁଏ। ବୀରାଧି ବୀରବର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ ଭଲ୍ଲୁକ ମହାରାଜ ସିଂହାସନ ଉପରେ ଉପବେଶନ କରିଛନ୍ତି। କଣ୍ଟକ ଜିହ୍ୱ ମାନେ କଣ୍ଟାଯୁକ୍ତ ଜିଭ, ଭାଲୁର କଣ୍ଟା ଭଳିଆ ଜିଭ, ତେଣୁ ତାକୁ କୁହାଯାଇଛି କଣ୍ଟକ ଜିହ୍ୱ। ଜିହ୍ୱ ମାନେ ଜିଭ। ବୀରାଧି ବୀରବର ମାନେ ବୀରମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏଇ ଭଲ୍ଲୁକ ମହାରାଜ କ'ଣ କରିଛନ୍ତି ନା ସିଂହାସନ ଉପରେ ଉପବେଶନ କରିଛନ୍ତି। ଉପବେଶନ କରିବା ମାନେ ବସିବା। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି କିଏ ନା ପ୍ରଧାନମନ୍ତ୍ରୀ। ହେଲେ ପ୍ରଧାନମନ୍ତ୍ରୀ କିଏ ନା ହୀନ ବୁଦ୍ଧି ଜମ୍ବୁକ ପ୍ରବର। ଜମ୍ବୁକ ହେଲା ବିଲୁଆ। ଜମ୍ବୁକ କହିଲେ କ'ଣ ନା ବିଲୁଆ। ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣଦନ୍ତ ବୃକ ଚତୁର୍ଦିଗକୁ ଆରକ୍ତ ନୟନରେ ଦୃଷ୍ଟି ନିକ୍ଷେପ କରି ଦରବାରରେ ଖଡ଼୍ଗ ହସ୍ତେ ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ। ତୀକ୍ଷ୍ଣଦନ୍ତ ବୃକ, ବୃକ ମାନେ କ'ଣ ଜାଣିଛ ପିଲାମାନେ? ହେଟା। ହେଟା ହେଇଛି କ'ଣ? ହେଟା ହେଇଛି କ'ଣ ନା ସେନାପତି। ସେ କ'ଣ କରିଛି? ଆରକ୍ତ ନୟନ ମାନେ ରକ୍ତ ଭଳିଆ ଲାଲ ଟହ ଟହ କରିଛି ଆଖି। ଆରକ୍ତ ନୟନରେ ଦୃଷ୍ଟି ନିକ୍ଷେପ କରିକି ଦରବାରରେ ଖଡ଼୍ଗ ହସ୍ତରେ ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ, ଖଡ଼୍ଗ ଧରିକିରି ଠିଆ ହେଇଛି। ଆଉ ସେନାପତି ହେଟା କ'ଣ କରିଛି ନା ଗୋଟେ ଖଣ୍ଡା ଧରିକି ଦୃପ୍ତ ଭଙ୍ଗୀରେ ମାନେ ଉଦ୍ଧତ ହେଇକିରି, ଉଦ୍ଧତ ଭଳିଆ ଭଙ୍ଗୀରେ ଦଣ୍ଡାୟମାନ ମାନେ ଠିଆ ହେଇଛି। ପାରିଷଦମାନଙ୍କ ମଧ୍ୟରେ ସେଇ ସଭାରେ, ଆଉ ସଭାରେ ସବୁ ସଭ୍ୟ କେଉଁମାନେ ନା ଅରଣ୍ୟର ପଶୁ ଜଗତର କୋକି, କଟାସ, ଗୁଣ୍ଡୁଚି ମୂଷା, କୁଟୁରା, ହରିଣ, ଝିଙ୍କ ଏବଂ ସରୀସୃପ ଜଗତର ଅହିରାଜ ଆଉ ଗୋଧି। ସରୀସୃପ ମାନେ ଯେଉଁମାନେ ଛାତିରେ ଭରା ଦେଇକି ଚାଲନ୍ତି। ଏଇ ସରୀସୃପ ଜଗତର ଅହିରାଜ ସାପ ଆଉ ଗୋଧି ସାପ, ଏମାନେ ମଧ୍ୟ ସଭାରେ ମେମ୍ବର। ପକ୍ଷୀ ଜଗତର ଶୁଆ, କାକତୁଆ, ପାରା, ପେଚା, ବୁଲବୁଲ ସମସ୍ତେ ସ୍ୱ ସ୍ୱ ଆସନ ଅଳଙ୍କୃତ କରିଛନ୍ତି, ନିଜ ନିଜ ଆସନରେ ବସିଛନ୍ତି, ରାଜାଙ୍କ ମୁହଁକୁ ଚାହିଁ ବସିଛନ୍ତି। ସେ ବଣରେ ସିଂହ, ବାଘ, ହାତୀ କେହି ନଥିବାରୁ ସମସ୍ତେ ମିଳିମିଶି କ'ଣ କରିଛନ୍ତି ନା ଭାଲୁକୁ ରାଜା କରିଛନ୍ତି। ସମସ୍ତଙ୍କ ସମର୍ଥନ ପାଇ ଭାଲୁ ନିରଙ୍କୁଶ ଭାବେ ଶାସନ କାର୍ଯ୍ୟ ଚଲେଇଛି। ନିରଙ୍କୁଶ ମାନେ କିଛି ବାଧା ବିଘ୍ନ କିଛି ନାହିଁ। ଆଜି ଦରବାରରେ ଚାଲିଛି ମାଙ୍କଡ଼ ବିରୋଧରେ ମକଦ୍ଦମା। ମକଦ୍ଦମା ହେଲା ମାମଲା। ମାଙ୍କଡ଼ ବିରୁଦ୍ଧରେ ମକଦ୍ଦମା ଚାଲିଛି। ତେଣୁ ସମସ୍ତେ ଉଦ୍ଗ୍ରୀବ ହେଇକି, ମାନେ ଉତ୍କଣ୍ଠିତ ହେଇକରି ରାଜାଙ୍କ ରାୟ ଶୁଣିବାକୁ ଅପେକ୍ଷା କରିଛନ୍ତି। ପିଲାମାନେ, ରାୟ କ'ଣ ଜାଣିଛ? ରାୟ ହେଉଛି କ'ଣ ନା ବିଚାର ଶେଷରେ ବିଚାରପତି ଗୋଟେ ନିଷ୍ପତ୍ତି ଶୁଣାନ୍ତି, ତାକୁ କୁହାଯାଏ ରାୟ। ହଳଦୀ ବସନ୍ତ ପକ୍ଷରେ ସାକ୍ଷ୍ୟ ଦେଉଛନ୍ତି ଗଙ୍ଗୋଇ, କୋଇଲି, କଜଳପାତି ଆଉ କପୋତ। ସାକ୍ଷ୍ୟ ମାନେ ସାକ୍ଷୀ। ପିଲାମାନେ, ତମେ ଜାଣିଥିବ, କୋର୍ଟ କଚେରୀ ମାମଲାରେ ଜଣେ ଜଣେ ସାକ୍ଷୀ ଦିଅନ୍ତି। ତେଣୁ ହଳଦୀ ବସନ୍ତ ପଟରେ କିଏ ସାକ୍ଷୀ ଦେଉଛନ୍ତି ନା ଗଙ୍ଗୋଇ, କୋଇଲି, କଜଳପାତି ଆଉ କପୋତ। ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷୀ ଦେବାକୁ ଆସିଛନ୍ତି ପାତି ମାଙ୍କଡ଼ ଆଉ ଶାଳିଆ ପତିନୀ। ଏମାନେ ଆସିଛନ୍ତି ବୁଢ଼ା ମାଙ୍କଡ଼ ପାଇଁ ସାକ୍ଷୀ ଦେବେ। ହଳଦୀ ବସନ୍ତ ପାଇଁ କାଉ ଓକିଲାତି କରି ପ୍ରମାଣ କରିଦେଲା ଯେ ମାଙ୍କଡ଼ ଦୋଷୀ। ରାଜା କାଉର ଯୁକ୍ତିକି ହୃଦୟଙ୍ଗମ କରି ରାୟ ଦେଲେ, ମାନେ ନିଷ୍ପତ୍ତି ଶୁଣିଲେ। କ'ଣ? ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗୁଥିବାରୁ ତୁମେ ହେଉଛ ଦୋଷୀ। ତୁମକୁ କଠିନ ଦଣ୍ଡ ଦିଆଯିବ, ତୁମକୁ କଠିନ ଦଣ୍ଡ ଯିବ। ଏଇଟା ରାୟ ଦେଲେ। ଭାଲୁ ମହାରାଜ କ'ଣ କହିଲେ ନା ମାଙ୍କଡ଼ ଦୋଷୀ, ତେଣୁ ସିଏ କଠିନ ଦଣ୍ଡ ପାଇବ। ରାଜାଙ୍କ ରାୟ ଶୁଣି, ରାୟ ହେଲା ନିଷ୍ପତ୍ତି, ରାଜାଙ୍କର ନିଷ୍ପତ୍ତି ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ। ମାତ୍ର ମାଙ୍କଡ଼ ଦୁଇ ଗୋଡ଼ରେ ଠିଆ ହୋଇ ଦୁଇ ହାତ ଯୋଡ଼ି କହିଲା, ଧର୍ମାବତାର, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ହେ ଧର୍ମାବତାର, ଧର୍ମାବତାର ବୋଲି ରାଜାଙ୍କୁ କାହିଁ କୁହାଯାଏ? ଧର୍ମାବତାର ବୋଲି ରାଜାଙ୍କୁ କାହିଁ କୁହାଯାଏ? ବିଚାରପତି ଆସନରେ ଯିଏ ବସନ୍ତି, ସେ ସବୁ ଘଟଣାକୁ ଓଜନ କରି ଦୋଷୀ ନିର୍ଦ୍ଦୋଷ ସ୍ଥିର କରନ୍ତି। ତେଣୁ ତାଙ୍କୁ ସମ୍ବୋଧନ କରି ଧର୍ମାବତାର ବୋଲି କୁହାଯାଏ। ମାଙ୍କଡ଼ କହିଲା, ହେ ଧର୍ମାବତାର, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଶିରୋଧାର୍ଯ୍ୟ ମାନେ ମୁଁ ମଥା ପାତିକିରି ସହୁଛି, ଆପଣ ଯାହା କହୁଛନ୍ତି ତାହା ମାନିବା ଯୋଗ୍ୟ। ମାତ୍ର ଆପଣ କେବଳ ଆଗକୁ ଚାହିଁ ବିଚାର କରିଛନ୍ତି, ଏବେ ଟିକେ ପଛକୁ ଚାହିଁ ବିଚାର କରନ୍ତୁ। କାରଣ ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ସମ୍ଭାବନା ଅଛି। ଏକତରଫା ହେଲା ଏକପାଖିଆ, ବିଚାରଟା ଏକପାଖିଆ ହେଇଯିବ। ରାଜା ପଛକୁ ଚାହିଁକି ଦେଖିଲେ, ସିଂହାସନ ପଛପଟେ ଗୋଟେ ବିଶାଳ ପାଚିଲା ପଣସ ଥୁଆ ହେଇଛି। ତାକୁ ଦେଖି ରାଜାଙ୍କ ମନ ଭଳିଗଲା। ସେ ସଙ୍ଗେ ସଙ୍ଗେ ବିଚାର ବଦଳେଇ ରାୟ ଦେଲେ, ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ହିଁ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ। କାଉ ବିଚଳିତ ହୋଇ କହିଲା, କା କା କା, ନା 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 ମହାରାଜ, ହଳଦୀ ବସନ୍ତର ଦୋଷ କ'ଣ? ରାଜା କହିଲେ, ଆରେ ନିର୍ବୋଧ କାକ, ନିର୍ବୋଧ, ନିର୍ବୋଧ ହେଲା ବୋକା। ଆରେ ନିର୍ବୋଧ କାକ, କାକ ହେଲା କାଉ। ବାନର ବଳବାନ ଜୀବ, ବାନର ଅର୍ଥାତ ମାଙ୍କଡ଼, ମାଙ୍କଡ଼ ହେଲା ବଳୁଆ ଜୀବ। ପୁନଶ୍ଚ ଶାଖା ମୃଗ ଅଟେ। ଶାଖା ମୃଗ ମାନେ ମାଙ୍କଡ଼। ସେ ଶାଖାରେ ତ ପୁରା ଏ ଡାଳରୁ ସେ ଡାଳିକୁ ଡେଇଁବ। ତାର ପ୍ରକୃତି ସେ ଗଛ ଡାଳରେ ଡେଇଁବ ହିଁ ଡେଇଁବ। ସେ ତ ତାର ଧର୍ମ ହେଲା ସେ ଡେଇଁବ। କାଉ କହିଲା, ଗଛ ଡାଳରେ ମାଙ୍କଡ଼ ଡେଇଁପାରେ, ମାତ୍ର ଡେଇଁକରି ହଳଦୀ ବସନ୍ତର ବସା ଭାଙ୍ଗିବ କାହିଁକି? ରାଜା କହିଲେ, ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେ ଡାଳରେ ବସା କରିବ କାହିଁକି? ହଳଦୀ ବସନ୍ତ ହିଁ ଦୋଷୀ, ତାକୁ ଜେଲ୍ ଓ ଜୋରିମାନା ଉଭୟ ଦଣ୍ଡ ଦିଆଯିବ। ଜେଲ୍ ଯିବ ସେ, ଆଉ ଜୋରିମାନା, ଜୋରିମାନା ହେଲା ଅର୍ଥଦଣ୍ଡ। ଜୋରିମାନା, ଜୋରିମାନା ହେଲା ଅର୍ଥଦଣ୍ଡ। ହଳଦୀ ବସନ୍ତ ହିଁ ଦୋଷୀ, ତେଣୁ ତାଙ୍କୁ ଜେଲ୍ ଦଣ୍ଡ, ଜୋରିମାନା ସବୁ ଦିଆଯିବ। ମାଙ୍କଡ଼ ମହା ଆନନ୍ଦରେ ରାଜାଙ୍କୁ ସଲାମ ଠୁଙ୍କି ଡେଇଁ ଡେଇଁ ଦରବାର ତ୍ୟାଗ କଲା। ଏଠୁ ସେ ଧୀରେ ଘରକୁ ପଳେଇଲା। ଚଢ଼େଇମାନେ ନିରାଶ ହୋଇ, ଆଶାଶୂନ୍ୟ ହୋଇ, ନିରୁପାୟ ଭାବରେ କିଛି ଉପାୟ ନ ପାଇକରି ଦଳ ବାନ୍ଧି ନୀରବରେ ଫେରିଲେ। ସମସ୍ତେ ଦଳ ଦଳ ହେଇକି ନୀରବରେ ଫେରିଲେ। ରାଜାଙ୍କର ହଠାତ୍ ଏପରି ବିଚାର ବଦଳି ଯିବାର କାରଣ ବୁଦ୍ଧିମାନ କାଉ ମଧ୍ୟ ବୁଝିପାରିଲା ନାହିଁ। କୌଣସି ପକ୍ଷୀ ବୁଝିପାରିଲେ ନାହିଁ। କାଉ ଟିକେ ବୁଦ୍ଧିଆ, ସିଏ ମଧ୍ୟ ଜାଣିପାରିଲାନି ଯେ ରାଜାଙ୍କର ଏପରି ବିଚାର ବଦଳେଇ ଦେବାର କାରଣଟା କ'ଣ। ସେମାନେ ଅଳ୍ପ ଦୂର ଯାଇଛନ୍ତି କି ନାହିଁ, କଜଳପାତି ଦେଖିଲା ଘରଚଟିଆ ତାର ଟିକି ଟିକି ଡେଣା ଦୁଇଟି ହଲାଇ ତୀର ବେଗରେ ତାଙ୍କ ପଛେ ପଛେ ଛୁଟିଛି। ତୀର ବେଗରେ ମାନେ ଧନୁରୁ ଯେମିତି ତୀର ବାହାରିଲେ ଖୁବ୍ ଜୋରରେ ଯାଏ, ଠିକ୍ ସେମିତି ଘରଚଟିଆ କ'ଣ କରିଛି, ପୁରା ସ୍ପିଡ଼ରେ ଉଡ଼ିକି ଯାଇଛି। କାରଣ କ'ଣ ଜାଣିବାକୁ ସେ ଅନ୍ୟ ଚଢ଼େଇମାନଙ୍କୁ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଲା। ଘରଚଟିଆ ଅଣନିଶ୍ୱାସୀ ହୋଇଯାଉଥାଏ। ସେ କହିଲା, ଚି ଚିକିଂ ଚିଂ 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 ଚିଂ, ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛ କାନ୍ଥକୁରାରେ ବସା କରିଥାଏ। ମୁଁ ଦେଖିଛି ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀକୁ ହାତ କରିକି ରାଜସିଂହାସନ ପଛପଟେ ଗୋଟେ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇ ରାଜା ଏମିତି ବିଚାର ବଦଳେଇ ଦେଲେ। କାଉ ଏ କଥା ଶୁଣି ବଡ଼ ଉତ୍ତ୍ୟକ୍ତ ହେଇଗଲା, ମାନେ ପୁରା ରାଗିଗଲା। କା କା ରଡ଼ିରେ ସେ ଚଉଦିଗ କମ୍ପେଇ ଦେଲା। ଚଉଦିଗ ମାନେ ଚତୁର୍ଦିଗ, ଚାରିପଟ ପୁରା ସେ କମ୍ପେଇ ଦେଲା। ତା ରଡ଼ି ଶୁଣି ଶହ ଶହ କାଉ, କଜଳପାତି, ଚିଲ, ଶାଗୁଣା ସବୁ ପକ୍ଷୀ ଆସିକି କୁଆଡ଼ୁ ଆସିକି ଜମା ହେଇଗଲେ। ସେମାନେ ଏକାଠି ବସିକି ସ୍ଥିର କଲେ, ସମସ୍ତେ ମିଶି ଏଇ ଲାଞ୍ଚୁଆ ରାଜା ଆଉ ମନ୍ତ୍ରୀକୁ ଆକ୍ରମଣ କରିବେ ଏବଂ ସିଂହାସନରୁ ତଡ଼ିବେ। ପକ୍ଷୀ ବାହିନୀ ଛୁଟି ଆସିଲେ ରାଜାଙ୍କ ଅଭିମୁଖରେ। ରାଜାଙ୍କ ଆଡ଼େ ସବୁ ପକ୍ଷୀ ଦଳ ଦଳ ହେଇକି ଛୁଟି ଆସିଲେ। ସବା ଆଗରେ ଥାଏ ଶଙ୍ଖ ଚିଲ। ସେ ଶଙ୍ଖ ଫୁଙ୍କୁଥାଏ, କେ କେ କେ। ତା ପଛକୁ ଡାମରା କୁଆ, ତା ପଛକୁ କୁଆ ବାହିନୀ ଆସିଗଲେ। ତା ପଛକୁ ଶହ ଶହ କଜଳପାତି, ତା ପଛକୁ ଆହୁରି ଦଳ ଦଳ ହେଇକି ଯେତେ ପକ୍ଷୀ ଥିଲେ ସମସ୍ତେ ପୁରା ଛୁଟି ଆସିଲେ। ସମସ୍ତେ ଏକାବେଳେ ରାଜାଙ୍କ ନଅର ଭିତରେ ପଶିଗଲେ, ମାନେ ରାଜାଙ୍କ ଉଆସ ଭିତରେ ପଶିଗଲେ। ଦେଖିଲେ ଭଲ୍ଲୁକ ମହାରାଜ ଶୃଗାଳ ମନ୍ତ୍ରୀଙ୍କ ସହିତ ଏକତ୍ର ବସି ସେଇ ପାଚିଲା ପଣସକୁ ମହା ଆନନ୍ଦରେ ଖାଇ ଲାଗିଛନ୍ତି। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରିକି ଖୋସାଟି ମାନ ବଢ଼େଇ ଦେଉଛି ଶୃଗାଳ ମନ୍ତ୍ରୀକୁ। ଗୁଣ୍ଡୁଚି ମୂଷା କ'ଣ କରୁଛି ନା ପଣସରୁ ଖୋସା ବାହାର କରୁଛି। ଖୋସା ବାହାର କରିକି କ'ଣ? ଖୋସା କ'ଣ ଜାଣିଛ ପିଲାମାନେ? ପଣସର ଯେଉଁ କୋଳ, ମଞ୍ଜି ଉପରେ ଯେଉଁ ଆବରଣ ଥାଏ, ସେଇଟା ହେଉଛି ଖୋସା। ପଣସର ଖୋସା ବାହାର କରିକି ଗୁଣ୍ଡୁଚି ମୂଷା କ'ଣ କରୁଛି ନା ମନ୍ତ୍ରୀ ବିଲୁଆକୁ ଦେଉଛି। ଆଉ ସ୍ୱୟଂ ବୁଢ଼ା ମାଙ୍କଡ଼ ଗୋଟି ଗୋଟି କରି ପଣସ ଖୋସା ବଢ଼େଇ ଦେଉଛି ଭଲ୍ଲୁକ ମହାରାଜାଙ୍କ ପାଟିକି। ଭାଲୁ ମହାରାଜ ପଣସ ଖୋସା ଖାଇ ଚାଲିଛନ୍ତି। ଆଉ ପକ୍ଷୀମାନେ ଏଇ ଦୃଶ୍ୟ ଦେଖି ଆହୁରି ଜୋରରେ ରାଗିଗଲେ। ମହାକୋଳାହଳ କରି ଲାଞ୍ଚଖିଆ ରାଜା, ମନ୍ତ୍ରୀ ଓ କର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ। କୁଆମାନଙ୍କର ଥଣ୍ଟର ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହେଇଗଲା। ଶୃଗାଳ ଯେତେ ଲୁଚିଲେ ମଧ୍ୟ ଚିଲମାନଙ୍କ ଆକ୍ରମଣରୁ ସେ ଆଉ ରକ୍ଷା ପାଇପାରିଲା ନାହିଁ। ଶେଷକୁ କଜଳପାତି ଭାଗରେ କିଏ ପଡ଼ିଲା ନା ଭଲ୍ଲୁକ ମହାରାଜ। କଜଳପାତି କ'ଣ କଲା ନା ଭାଲୁ ମହାରାଜଙ୍କର ଏଇ ଯେଉଁ ଲୋମସ ଦେହ, ତାଙ୍କ ଦେହରେ ତ କେତେ ଲୋମ ଜାଣିଛ ପିଲାମାନେ? ଏଇ ଲୋମସ ଦେହ ଅଳ୍ପ କାଳ ମଧ୍ୟରେ ଲୋମଶୂନ୍ୟ ହୋଇଗଲା। ପିଲାମାନେ, ଏଇ ବିହଙ୍ଗ ବିପ୍ଳବ ଗଳ୍ପଟି ଏଇଠି ଶେଷ ହୋଇଛି। ତମେମାନେ ଜାଣିଲ ପକ୍ଷୀମାନେ କେମିତି ବିପ୍ଳବ କରିପାରନ୍ତି, କେମିତି ଆନ୍ଦୋଳନ କରିପାରନ୍ତି ଏବଂ ଅନ୍ୟାୟର ପ୍ରତିବାଦ ମଧ୍ୟ କରିପାରନ୍ତି। ପିଲାମାନେ, ଏହି ବିଷୟଟିର ପ୍ରଶ୍ନୋତ୍ତର ଆମେ ପାର୍ଟ 2 ଭିଡ଼ିଓରେ ଦେଖିବାକୁ ପାଇବା। ଧନ୍ୟବାଦ ପିଲାମାନେ।